କରିଥିଲେ ବଡ଼ ପ୍ଲାନ୍। ପିଲା ଚୋରି କରି କିଛି ବଡ଼ ଷଡ଼ଯନ୍ତ୍ରକୁ ସଫଳ କରାଇଥାନ୍ତେ। ଏଥିପାଇଁ ଫୁଲ୍ ପ୍ଲାନ୍ ଥିଲା ପ୍ରସ୍ତୁତ। ହେଲେ କ'ଣ ହେବ, ଠିକ୍ ସମୟରେ ଧରାପଡ଼ିଗଲେ ଦୁଇ ପିଲା ଚୋରଣୀ। ଗାଁ ଗାଁ ବୁଲି ଶାଢ଼ୀ ବିକିବା ବାହାନାରେ ପିଲା ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି ଏଇ ଦୁଇ ପିଲା ଚୋରଣୀ। ଆଉ ବର୍ତ୍ତମାନ ସମୟରେ ଏତେ ଲୋକଙ୍କୁ ଦେଖି ସେମାନେ ପୁରା ଅବାକ୍ ହୋଇଯାଇଛନ୍ତି, ଜାଣିପାରୁନାହାନ୍ତି କ'ଣ କହିବେ କ'ଣ ନାହିଁ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗାଁ ଲୋକେ ଘେରି ଯାଇଛନ୍ତି ଏ ଦୁଇ ସ୍ତ୍ରୀ ଲୋକଙ୍କୁ, ପୋଲିସକୁ ମଧ୍ୟ ଡାକିଛନ୍ତି, କିନ୍ତୁ ସେମାନଙ୍କ ପାଟିରୁ ସ୍ପଷ୍ଟ ବଚନ ବାହାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଦୁସିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ଦୁଇ ଜଣ ମହିଳା ଗାଁରେ ବୁଲି ବୁଲି ଶାଢ଼ୀ ସହିତ ଅନ୍ୟାନ୍ୟ ପ୍ଲାଷ୍ଟିକ ଘରକରଣା ଜିନିଷ ବେପାର କରୁଥିଲେ। କିନ୍ତୁ ଆଜି ଦିନ 2ଟା ସମୟରେ ଆନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗାଁରୁ ଭୋଜି ଖାଇ ବିଦ୍ୟାଳୟକୁ ଫେରୁଥିବା ବେଳେ ବେପାର କରିବାକୁ ଆସିଥିବା ଏକ ଅଟୋରେ କେହି ଜଣେ ବ୍ୟକ୍ତି ପିଲାଙ୍କୁ ଛୁରୀ ଦେଖାଇଥିଲେ। ପରେ ଭୟରେ ସେମାନେ ଦୌଡ଼ି ଯାଇ ବିଦ୍ୟାଳୟର ଶିକ୍ଷକ ବିକାଶ ଚନ୍ଦ୍ର ମଲ୍ଲିକଙ୍କୁ ସବୁ କଥା ଜଣାଇଥିଲେ। ଆଉ ଶିକ୍ଷକ ଏଭଳି ଘଟଣା ଶୁଣିବା ପରେ ଗାଁର କିଛି ବ୍ୟକ୍ତିଙ୍କୁ କରିଥିଲେ ଫୋନ୍। ଶିକ୍ଷକଙ୍କର ଫୋନ୍ ପାଇ ଗାଁ ଲୋକେ ଧାଇଁ ଆସିଥିଲେ, କିନ୍ତୁ ସେଠାରୁ ସେହି ଅଟୋଟି ଚାଲି ଯାଇଥିଲା।
ନା, ଆଜି ମୁଁ ଅଚାନକ କେନ୍ଦ୍ରାପଡ଼ା ଯିବା ସମୟରେ ମୁଁ ଶୁଣିଲି ଯେ କି ଆମ ଏଠି ଦୁଇଟା ସ୍ତ୍ରୀ ଲୋକ ଆସି ଗାଁ ଗାଁରେ କ'ଣ ମାଗୁଥିଲେ ଶାଢ଼ୀ, ଇଏ କ'ଣ ଏମିତି ବେପାର କରୁଥିଲେ। ବେପାର କରିବା ସମୟରେ ସେ ଆମ ଦୁଇଟା ପିଲାଙ୍କୁ ଧରିକି ଏଠି ଯାଉଥିବା ସମୟରେ, ଗୋଟେ ପୁଅ ଗୋଟେ ଝିଅ, ଦୁଇ ଜଣଙ୍କୁ ଧରି, ଦୁଇଟା ଝିଅ ଗୋଟେ ପୁଅ, ଦୁଇ ଜଣଙ୍କୁ ଧରି ଯାଉଥିବା ସମୟରେ ଆମ ଗ୍ରାମବାସୀ ଦେଖି ଯାହା ହଉ ସେମାନଙ୍କଠୁ ଟଣାଉଟରା କରି ସେ ପିଲାଙ୍କୁ ସବୁ ଛଡ଼େଇଲେ। ଛଡ଼େଇ ଆମେ ବର୍ତ୍ତମାନ IIC phone କରିଥିଲୁ, ଯେଉଁ ଗାଡ଼ି ଆସି ପଲେଇ ବାବୁ ଆସୁଛନ୍ତି, ଆସି ଗାଡ଼ି ଆସିଛି। ବର୍ତ୍ତମାନ ସେ ଇଏ ବିଷୟରେ ତଦନ୍ତ ଚାଲିଛି, କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ସେ ଫେରିବାରଙ୍କ ଜିନିଷପତ୍ର ନେଇ ଆମେ ଥାନାକୁ ଯାଉଛୁ। ଥାନାରେ ଯାହା ବିଚାର ହେବ, ଯାହା ହେବ ତଦନ୍ତ ପରେ ଜଣାପଡ଼ିବ ସେ ଆକ୍ଚୁଆଲି କ'ଣ ହେଇଥିଲା।
ମୁଁ ତ କ୍ଲାସ୍ରେ ଅଛି ନା, ଦେଖିନି। ଗୋଟେ ଧଳା ଗାଡ଼ି କୁଆଡ଼େ ସିଆଡ଼େ ଆସିଛି, ତାଙ୍କ ଗାଁ ଆଡ଼କୁ ଯାଉଥିଲା। ସେ ଫାଷ୍ଟ ତିନିଟା ପିଲାଙ୍କୁ ଅଟକେଇକି ପୁଣି ସବୁ ରିଟର୍ଣ୍ଣ କରିଛି। ଇଏ ଏକୁଟିଆ ଯେହେତୁ ଆଡ଼ୁ ଯାଉଥିଲା, ସେ ଗାଡ଼ିବାଲା ସେଇଠି ତାକୁ ଅଟକେଇଛି। ଅଟକେଇକି ସିଏ କହିବା ଯେ ଛୁରୀ ଦେଖେଇଛି। ମୁଁ ଆଜ୍ଞା କହିପାରିବିନି, ସେ ଗାଡ଼ିବାଲାକୁ ଦେଖିନି କିଛି ନା, ଆମେ କ୍ଲାସ୍ରେ ଅଛୁ ଯେହେତୁ ତ ମୁଁ ତ କହିପାରିବିନି। କିନ୍ତୁ ସେ ପିଲା ଦୌଡ଼ି ପଳେଇ ଆସିଛି, କାଦୁଅ ମାଦୁଅ ହେଇ ଦୌଡ଼ିକି ଆସି ଏଇଠି ଠିଆ ହେଇ କାନ୍ଦୁଛି। ମୁଁ କହିଲି, କ'ଣ ହେଲା, ଦୌଡ଼ି ପଳେଇ ଆସିଲୁ, କ'ଣ ଏଠି କାନ୍ଦୁଛୁ? ନା, ମୋତେ କିଏ ଗୋଡ଼େଇଲେ। ମୁଁ ସାଙ୍ଗେ ସାଙ୍ଗେ ଗଲି ବ୍ୟାକ୍ କରି ଯେ କିଏ ଗୋଡ଼େଇଛି ଦେଖିବା ପାଇଁ। ସେ ସ୍ପିଡ଼ରେ କୁଆଡ଼େ ପଳେଇଛନ୍ତି। ଇଏ କହିବା କଥା ଯେ ସେ ସ୍ପିଡ଼ରେ ବହୁତ ପଳେଇଲେ, କିନ୍ତୁ ସେ ସ୍ତ୍ରୀ ଲୋକ ଦୁଇଟା ବସିଥିଲେ, ସେ ଗାଡ଼ିବାଲା ସେ ସ୍ତ୍ରୀ ଲୋକ ସହିତ କଥା ହେଇକି ଯାଇଛନ୍ତି।
ଅନ୍ୟପଟେ ଦୁଇ ମହିଳାଙ୍କୁ ଧରି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସକୁ ଜିମା ଦେଇଥିଲେ ଗାଁ ଲୋକେ। ତେବେ ଏଭଳି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଧରାପଡ଼ିଥିବା ଦୁଇ ଜଣ ମହିଳା ସେମାନଙ୍କ ବିରୋଧରେ ମିଛ ଅଭିଯୋଗ କରାଯାଉଛି ବୋଲି କହିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।